ଗତ ବର୍ଷ ଭଳି ଏଥର ଦଶହରା ଫିକା ପଡ଼ିଯିବ। କୋଭିଡ କଟକଣା ଭିତରେ ଦଶହରା ପାଳନ ହେବ ଆଉ 4 ଫୁଟର ଦୁର୍ଗାଙ୍କର ମୂର୍ତ୍ତି ରହିବ। ତିନି ପଟୁ ମୂର୍ତ୍ତିକୁ ପରଦା ଆଢ଼ୁଆଳରେ ରଖାଯିବ। ଦୁର୍ଗା ପୂଜାର ଭିଡ଼କୁ ସମ୍ଭାଳିବା ପାଇଁ ଗତ ବର୍ଷ ଭଳି ସରକାରଙ୍କର ଏ ହେଉଛି ଏ ବର୍ଷ ପାଇଁ କାର୍ଯ୍ୟକ୍ରମ। କିନ୍ତୁ ଏହାକୁ ବିରୋଧ କରି ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକୁଛି। ଏପରିକି ବିଜେପି ପକ୍ଷରୁ 13 ତାରିଖରେ କଟକ ବନ୍ଦ ଡାକରା ଦିଆଯାଇଛି। ଏହାକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି ହୋଇଛି। ଯେତେବେଳେ ସରକାର କହୁଛନ୍ତି କେରଳରେ ଓନାମ ପରେ କୋଭିଡ ସଂକ୍ରମଣର ମାତ୍ରା ବଢ଼ିଛି, ଏବେ ବି ଆମେରିକାରେ ସଂକ୍ରମଣ ବଢ଼ୁଛି, ଆଉ କେତେବେଳେ କୋଭିଡର ଲହର ଆସିବ ତାର ଖବର କାହା ପାଖରେ ନାହିଁ। କିନ୍ତୁ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇଲା ଭଳି ଆଉ ଏକ ଯୁକ୍ତି ହେଉଛି, ୟାରି ଭିତରେ ୟୁରୋ କପ୍ ହେଉଛି, ୟାରି ଭିତରେ କ୍ରିକେଟ ମ୍ୟାଚ୍ ହେଉଛି, ଆଉ ୟାରି ଭିତରେ ବିଭିନ୍ନ ଷ୍ଟାଡିୟମରେ ଭରପୁର ଦର୍ଶକଙ୍କୁ ନେଇ ବିଭିନ୍ନ ଖେଳର ଆୟୋଜନ କରାଯାଉଛି। କାରଣ ଟୀକା ଉପରେ ବହୁ ଦେଶ ଭରସା କରିଛନ୍ତି। କୋଭିଡ ସଂକ୍ରମଣ ହୋଇପାରେ, କିନ୍ତୁ ଟୀକା ମଣିଷକୁ ରକ୍ଷା କରିବ। ଏହି ଧାରଣା ଭିତରେ ନିୟନ୍ତ୍ରଣକୁ କୋହଳ କରାଯାଇଛି। କିନ୍ତୁ ଓଡ଼ିଶାରେ ଦୃଷ୍ଟିଭଙ୍ଗୀ ଭିନ୍ନ ରହିଛି। କାରଣ ଏପର୍ଯ୍ୟନ୍ତ ଆବଶ୍ୟକ ତୁଳନାରେ ଲୋକଙ୍କୁ ଟୀକା ଦିଆଯାଇ ପାରୁନାହିଁ। ସେତିକି ବେଳେ ଦଶହରା ମୂର୍ତ୍ତିକୁ ନେଇ ବିବାଦ ତିଆରି ହୋଇଛି। ପୂଜାରେ କେତେ ବଡ଼ ମୂର୍ତ୍ତି ହେବା ଆବଶ୍ୟକ ଦର୍ଶକ ବନ୍ଧୁ? କାହିଁକି 4 ଫୁଟର ମୂର୍ତ୍ତି ହେବ? କାହିଁକି ପୂଜା ମଣ୍ଡପରେ 7 ଜଣଙ୍କୁ ନେଇ ପୂଜା କରାଯିବ? କାହିଁକି ତିନି ପଟୁ ଘୋଡ଼ାଇ ଠାକୁରଙ୍କର ପୂଜା କରାଯିବ? ପୂଜା ପାଇଁ ସରକାର ଜାରି କରିଥିବା କଟକଣାକୁ ବିରୋଧ କରି ଏମିତି ଏକାଧିକ ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି ବିଭିନ୍ନ ପୂଜା କମିଟି। କଟକରେ ଏହାକୁ ନେଇ ଗତ କିଛି ଦିନ ହେଲା ପ୍ରତିବାଦ ଜାରି ରହିଛି। ଭୁବନେଶ୍ୱରରେ ବି ପ୍ରତିବାଦର ସ୍ୱର ଉଠିଛି। ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ସରକାରଙ୍କର ଗାଇଡଲାଇନ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଉଥିବାର ଅଭିଯୋଗ ଆଣି ଏହାର ପୁନଃ ବିଚାର ପାଇଁ ଦାବି କରିଥିଲେ। ଦାବି ବଢ଼ିବା ଫଳରେ ନିଷ୍ପତ୍ତିର ପୁନଃ ବିଚାର ପାଇଁ ରୁଲିଂ ଦେଇଛନ୍ତି ବାଚସ୍ପତି। ରୁଲିଂ ପରେ ଆସନ୍ତାକାଲି ବୈଠକ ଡାକିଛନ୍ତି ସରକାର। ବିଭିନ୍ନ ପୂଜା କମିଟି ଆଉ ଶାନ୍ତି କମିଟି ସହିତ ସରକାର ଆଲୋଚନା କରିବେ। ମୁଖ୍ୟ ଶାସନ ସଚିବଙ୍କ ସହିତ ଏହି କମିଟି ଆଲୋଚନା କରିବ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଯୋଗ ଦେଇଛନ୍ତି, ସାଧାରଣ ସମ୍ପାଦକ କଟକ ନଗରର ବିଜୁ ଜନତା ଦଳର। ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏତେ ବଡ଼ ବିରୋଧାଭାସ ହେଉଛି, ଏତେ ବଡ଼ ଆନ୍ଦୋଳନ ହେଉଛି କଟକରେ ଏବଂ 4 ଫୁଟର ମୂର୍ତ୍ତି କାହିଁକି ହେବ ବୋଲି ପ୍ରଶ୍ନ ଉଠାଯାଉଛି। ମୂର୍ତ୍ତି 7 ଫୁଟ ହେଇପାରେ, 8 ଫୁଟ ହେଇପାରେ, 3 ଫୁଟ ହେଇପାରେ, 2 ଫୁଟ ହେଇପାରେ, ମୋଟେ ନ ହେଇପାରେ, କିନ୍ତୁ 4 ଫୁଟ ହେବାର ଯୁକ୍ତିଟା କ'ଣ?
ଦେଖନ୍ତୁ ଆଜ୍ଞା, କଟକ ହେଉଛି ଓଡ଼ିଶାର ପୂର୍ବ ରାଜଧାନୀ, ଭାଇଚାରାର ସହର। ଦଶହରା ହେଉଛି ସାର୍ବଜନୀନ ଦଶହରା। ପ୍ରତ୍ୟେକ ବର୍ଷ ଦଶହରା ଠିକ୍ ଭାବରେ ଆମେ ପାଳନ କରାଯାଏ ଏବଂ ଦଶହରା ଯେଉଁ ପାଳନ କରାଯାଉଛି, 4 ଫୁଟ ଏବଂ 7 ଫୁଟ ଯେଉଁ ଡିଫରେନ୍ସ ରହିଛି ଆପଣ କଥା କହୁଛନ୍ତି, ଆପଣ ଜାଣିଛନ୍ତି କୋଭିଡ଼ ସମୟରେ ପ୍ରାୟ ଗତ ବର୍ଷ ହେଇଥିଲା ଏବଂ ଏ ବର୍ଷ ମଧ୍ୟ। ସେଥିପାଇଁ ଆମର ଯେଉଁ ପୂଜା କମିଟି ଏବଂ ଶାନ୍ତି କମିଟି ଆମର ଯେଉଁ ଅଛି, ପୂଜା କମିଟିର ନିଜେ ମଧ୍ୟ ପ୍ରଶାସନ ଦାୟିତ୍ୱରେ ଅଛନ୍ତି।
ନାଇଁ, 4 ଫୁଟ କାହିଁକି ହେଇଛି?
କଲେକ୍ଟର ମଧ୍ୟ ତାର ପୂଜା କମିଟିର ସଭାପତି ଅଛନ୍ତି, ସମ୍ପାଦକ ମଧ୍ୟ ଅଛନ୍ତି।
4 ଫୁଟର ଯୁକ୍ତିଟା କ'ଣ?
4 ଫୁଟ ଯୁକ୍ତି ଶୁଣନ୍ତୁ ଆଜ୍ଞା, 4 ଫୁଟ ଯୁକ୍ତି ଆମର ଯେଉଁ ଲୋକ ଯେଉଁ ଭିଡ଼ଭାଡ଼ ସକାଶେ ଯାହା ହେଇଛି, ଏ ତ ସାଧାରଣ କଟକଟା ହେଉଛି ଜାଣିଛ, ଭିଡ଼, ଲୋକଙ୍କ ସଂଖ୍ୟା ଟିକେ ଅଧିକା। ଏଇ ଯେଉଁ କଥାଟା ଉଠିଛି ଯେଉଁ 4 ଫୁଟ 7 ଫୁଟ ଭିତରେ ଆସିଲା ପରେ ବର୍ତ୍ତମାନ ତ ସରକାରଙ୍କ ନଜରକୁ ଯାଇଛି। ନିଶ୍ଚିତ ଭାବେ ତାପରେ ନିଶ୍ଚିତ ନିଷ୍ପତ୍ତି ନେବେ, କାହିଁକିନା ପୂଜା କମିଟି, ଶାନ୍ତି କମିଟିର ଯେଉଁମାନେ ସବୁ କାର୍ଯ୍ୟ
ନାଇଁ, 4 ଫୁଟ ନୁହେଁ, 5 ଫୁଟ ହେଇପାରିବ, 6 ଫୁଟ ହେଇପାରିବ, 7 ଫୁଟ ହେଇପାରିବ, 3 ଫୁଟ ହେଇପାରିବ, କିନ୍ତୁ 4 ଫୁଟର ଯୁକ୍ତିଟା କ'ଣ? କାହିଁକି 4 ଫୁଟ ଭିତରେ ସୀମିତ ରଖାଯାଇଛି?
ସେଥିପାଇଁ ଯୋଉ ଯୁକ୍ତି କଥାଟା ଉଠୁଛି ଆଜ୍ଞା,
ଏବଂ 3 ଫୁଟ କାହିଁ, 3 ଫୁଟ ଘୋଡ଼େଇ ରଖାଯିବ, ଏହାର କାରଣ କ'ଣ? ଇଏ କେମିତି କୋଭିଡ ସଂକ୍ରମଣକୁ ରୋକିବ?
ସେଥିପାଇଁ ଆମର ଯୋଉ ପୂଜା କମିଟି ଅଛନ୍ତି, ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ପୂଜା କମିଟି, ଶୁଣନ୍ତୁ ଆଜ୍ଞା, ପୂଜା କମିଟି ଯେଉଁ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବସି ଏ ବିଷୟରେ ଆଲୋଚନା କରି ସରକାରଙ୍କୁ ପ୍ରସ୍ତାବ ଦେଲେ।
ଆର ଯୁକ୍ତି କ'ଣ ଆ ପଛରେ?
କାହିଁକିନା ଯେଉଁ କୋଭିଡ଼ ସମୟ, ସମସ୍ତ ସରକାର ଚାହାନ୍ତି ଯେ କୋଭିଡ଼ ଯେଉଁ ସମୟଟା ହେଇଛି ତ ରୋଗ ସାଙ୍ଗରେ ଆମେ କେତେ କେହି ଲଢ଼ିବା ନାହିଁ। ସମସ୍ତଙ୍କର ସରକାର ସବୁବେଳେ ଚାହାନ୍ତି ଯେ ଲୋକଙ୍କର କେମିତି ସୁରକ୍ଷିତ ଭାବରେ ରହିବେ। ଆପଣ ଜାଣିଛନ୍ତି କୋଭିଡ଼ ଆଜି ଖାଲି କଟକ ନୁହଁ, ସାରା କି ଓଡ଼ିଶା ନୁହଁ, ସାରା ଭାରତବର୍ଷ ପୃଥିବୀରେ ଆଜି କୋଭିଡ ଆଜି ଆଟାକ୍ କରିଛି। ଏହି ସମୟରେ ଯେଉଁ ସରକାର ହେଉଛି ଜନମଙ୍ଗଳ ସରକାର, ତେଣୁ ଏଠି ଯେଉଁ ଆମର ପୂଜା କମିଟି, ଶାନ୍ତି କମିଟି ଅଛନ୍ତି, ଜିଲ୍ଲାପାଳ ନିଜେ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଯେଉଁ ଅଛନ୍ତି, ପ୍ରାୟ 159 60ଟି ଆମର ପୂଜା ମଣ୍ଡପ ଅଛନ୍ତି, ତାଙ୍କ କର୍ମକର୍ତ୍ତାଙ୍କୁ ନେଇକି ସେ ନିଶ୍ଚିତ କରିବେ।
ପ୍ରଶାନ୍ତ ବାବୁ, ମୁଁ ଏଇଠି ଗୋଟେ କଥା ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି।
କିଛି ପୁନର୍ବିଚାର ହେଇପାରେ।
ଏ ଯୁକ୍ତି ହେଉଛି ଯେ ପୂଜା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ପଛରେ ଅନେକ ଲୋକଙ୍କର ଜୀବିକା ମଧ୍ୟ ରହିଛି। କଟକରେ ମେଲୋଡ଼ି ହୁଏ, ଓଡ଼ିଶାର ବିଭିନ୍ନ ଜାଗାରେ ମେଲୋଡ଼ି ହୁଏ ଏବଂ ସେଠି ବେଲୁନ ବିକୁଥିବା ଲୋକଟିଏ ଠାରୁ ଆରମ୍ଭ କରି ଯେଉଁମାନେ ଚାଟ୍ ବିକନ୍ତି, ଯେଉଁମାନେ ଛୋଟ ବେପାରୀ, ଯେଉଁମାନେ ଫୁଟପାଥରେ ବେପାର କରନ୍ତି, ବ୍ୟବସାୟ କରନ୍ତି, କେତେ କିସମର ମଣିଷମାନେ ଅଛନ୍ତି ଯେଉଁମାନେ 2 ବର୍ଷ ଧରି ନିଜର ଜୀବିକା ପାଇଁ କିଛି ଟଙ୍କା ରୋଜଗାର କରିପାରୁନାହାନ୍ତି। ଏମାନେ ବର୍ଷ ଶେଷକୁ ଅପେକ୍ଷା କରିଥାନ୍ତି, ଦଶହରା ବେଳେ କିଛି ରୋଜଗାର କରିବ ଏବଂ ବର୍ଷ ସାରା ଆମ ଘରର ଅର୍ଥନୀତିକୁ ସଜାଡ଼ି ଦେବ। କୋଭିଡ଼ ଯୋଗୁଁ 2 ବର୍ଷ ହେବ ପୂଜା ବନ୍ଦ ହେଲାଣି। ପୂଜା ସହିତ ଜଡ଼ିତ ଅର୍ଥନୀତିର ହେବ କ'ଣ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପୂଜାକୁ କେବଳ ଏକ ଧାର୍ମିକ ଦୃଷ୍ଟିକୋଣରୁ ଆମେ ବିଚାର କରିବା ଉଚିତ ନୁହେଁ, ଅର୍ଥନୀତି ଦୃଷ୍ଟିକୋଣରୁ ଆମେ ବିଚାର କରିବା ଦରକାର। ଏପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ଦରମା ଠିକ୍ ପାଉଛନ୍ତି। ଏପର୍ଯ୍ୟନ୍ତ ବ୍ୟବସାୟ ଯେଉଁମାନଙ୍କର ନଥିଲା, ବଡ଼ ବ୍ୟବସାୟୀମାନଙ୍କର ବହୁତ ଲାଭ ହେଇଛି ଭାରତବର୍ଷରେ। କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଛୋଟ ବ୍ୟବସାୟୀମାନେ, ଯେଉଁମାନେ ଅପେକ୍ଷା କରିଛନ୍ତି ଏଇଭଳି ପୂଜାକୁ ଯେ ଆମର ଅର୍ଥନୀତି କେମିତି ସଜାଡ଼ି ହେବ ଏବଂ କିଛି ଟଙ୍କା ପାଖକୁ ଆସିବ, କିନ୍ତୁ ଏହା ସମ୍ଭବ ହୋଇପାରୁନି। 4 ଫୁଟର ମୂର୍ତ୍ତି, ଆର ବର୍ଷ 4 ଫୁଟର ମୂର୍ତ୍ତି, ଏ ବର୍ଷ ବି 4 ଫୁଟର ମୂର୍ତ୍ତି। ଏହାରି ଭିତରେ ପ୍ରଶ୍ନ ଆସୁଛି, ଆମକୁ କିଏ ଖାଇବା ପାଇଁ ଦେବ? ଆମ ଜୀବିକାକୁ କିଏ ଫେରେଇ ଦେବ? ଏ ଦିଗରେ ଆମେ କ'ଣ ଚିନ୍ତା କରୁଛୁ? ସରକାରୀ ଦୃଷ୍ଟିଭଙ୍ଗୀ କ'ଣ? ପୂଜାର ଅର୍ଥନୀତିକୁ କେମିତି ସଜାଡ଼ା ଯାଇପାରିବ? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ। ଲଲାଟେନ୍ଦୁ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ କୋଭିଡ ସମୟରେ ଆପଣ କାହିଁକି ଚାହୁଁଛନ୍ତି ମୂର୍ତ୍ତିକି ବଡ଼ ବଡ଼ କରିବା ପାଇଁ କି କଟକ ସହରରେ? କାରଣ କ'ଣ?
ଆଜ୍ଞା, କୋଭିଡ ନାହିଁ ବୋଲି ଆପଣମାନେ କହୁଛନ୍ତି, ସରକାର କହୁଛନ୍ତି।
କୋଭିଡ ନାହିଁ ବୋଲି କିଏ କହିଛି?
ଆଜ୍ଞା?
କୋଭିଡ ନାହିଁ ବୋଲି କିଏ କହୁଛି?
ସରକାର କହୁଛି କୋଭିଡ ନାହିଁ।
କୋଭିଡ ସଂକ୍ରମଣ କମିଛି ଲହର ଅପେକ୍ଷା, କିନ୍ତୁ କୋଭିଡ ନାହିଁ ବୋଲି ତ ସରକାର କେବେ କହିନାହାନ୍ତି।
ଯାତ୍ରାକୁ ଖୋଲିଦେଲେ, ଧର୍ମାନୁଷ୍ଠାନକୁ ଖୋଲିଲେ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଖୋଲିଲେ।
ଖୋଲିଲେ ମାନେ କୋଭିଡ ନାହିଁ ବୋଲି ଖୋଲିଦେଲେ?
ନାଇଁ, ଯେତିକି ଖୋଲିଲେ କୋଭିଡ କମିଗଲା। କାରଣ ବର୍ତ୍ତମାନ କଟକ ସହରରେ ଯେଉଁଭଳି କଟକଣା ରହିବା କଥା କିଛି ରହିନାହିଁ। ଯାଞ୍ଚ ପୁରା ଖୋଲିଦେଲେ, ସବୁଠି ଗହଳି, କେହି ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରକ୍ଷା ହେଉନି। ଏସବୁ ଦେଖିବା କାର୍ଯ୍ୟ ସରକାରଙ୍କର, ପ୍ରଶାସନ ପକ୍ଷରୁ ଏସବୁ କାର୍ଯ୍ୟ ଠିକରେ କରାଯାଉନି। ଆଉ ମୂର୍ତ୍ତି ସହିତ କୋଭିଡର ସମ୍ପର୍କ କିଛି ନାହିଁ। ଯୋଉ କଟକଣା ଲାଗୁ ରହିଛି, ଆମେ ସେ କଟକଣାକୁ ମାନିବାକୁ କଟକିଆ ସମସ୍ତେ ପ୍ରସ୍ତୁତ। ସେ କଥା ବି ବିଭିନ୍ନ ସାମାଜିକ ସଂଗଠନ କହୁଛି। ସମସ୍ତେ ଏକଥା ଲିଖିତ ଭାବରେ କହିଛନ୍ତି। କଲେକ୍ଟରଙ୍କ ପାଖରେ 7 ଦିନ ହେଲା ଅନଶନ କରୁଛନ୍ତି, ବର୍ଷାରେ ଭିଜିକିରି ମେମୋରାଣ୍ଡମ ଦଉଛନ୍ତି, ଆରଡିସି କୁ ଦେଇଛନ୍ତି। ଏସବୁ ସତ୍ତ୍ୱେ ବି ଯଦି ମୂର୍ତ୍ତିକୁ ବଡ କରିଦେଲେ କଟକ କୋଭିଡ ମାଡିଯିବ, ଇଏ ସବୁ କଥାଟା
ମୁଁ ଜାଣିବା ପାଇଁ ଚାହିଁବି, କେବଳ ମୂର୍ତ୍ତି ବଡ ହେଇଗଲେ ଆପଣଙ୍କର ପ୍ରୋବ୍ଲେମ ସବୁ ସମାଧାନ ହେଇଯିବ? ଯେମିତି ଆପଣ ପୂଜା କରନ୍ତି ସେମିତି ପୂଜା କରିବା ପାଇଁ ଆପଣ ଚାହୁଁଛନ୍ତି ନା କେବଳ ମୂର୍ତ୍ତିକୁ ବଡ କରିବା ପାଇଁ ଚାହୁଁଛନ୍ତି?
ପୂଜାର ନୀତି ନିୟମ ଯୁକ୍ତ ହଉ, ଗହଳି କଥାରେ କଟକଣା ଲାଗୁ, ଦୂରରୁ
କେବଳ ମୂର୍ତ୍ତିକୁ ବଡ କରିବା ପାଇଁ ଆପଣ କାହିଁ ଚାହୁଁଛନ୍ତି ନା ପୂଜା ଯେମିତି ହଉଥିଲା ସେମିତି କରିବା ପାଇଁ ଚାହୁଁଛନ୍ତି?
ନାଇଁ, ପୂଜା ମୂର୍ତ୍ତିଟା ବଡ ନହେଲେ ଅନାକର୍ଷଣୀୟ ପୂଜା ହବ, ଏଠି ଗହଳି ଲାଗିବ ନାହିଁ, ଭିଡ।
ସରକାର ପୁରା ଭିଡ କମେଇବା ପାଇଁ କହୁଛନ୍ତି, ଆପଣ ଗହଳି ଲଗେଇବା ପାଇଁ କାହିଁ ଚାହୁଁଛନ୍ତି?
ଆର୍ଥିକ ସ୍ଥିତି କଟକର ମାନ୍ଦା ହେଇଯିବ। କାରଣ ଯଦି ସମସ୍ତେ ଜାଣିବେ ଏଠି କଟକରେ ପୂଜା ହଉନାହିଁ, ଛୋଟିଆ ମୂର୍ତ୍ତି ମାନେ ସେ ଗଣେଶ ପୂଜା ଭଳିଆ ପୂଜା ହବ ବୋଲି ସମସ୍ତେ ଭାବିବେ। ତେଣୁ କଟକରେ 10 ଲକ୍ଷ ଲୋକ, ଆହୁରି 20 ଲକ୍ଷ ଲୋକ କଟକରେ ଯିବା ଆସିବା କରନ୍ତି ଏଇ ପୂଜା ବେଳେ। ବେପାରୀ ଦେଢ ବର୍ଷ ହେଲା ତା ବେପାର ବନ୍ଦ କରି ଛୋଟ ବେପାରୀ ମାନେ ମଧ୍ୟ ବସିଛନ୍ତି, ବଡ ବେପାରୀ ମାନେ ହାତ ବନ୍ଦ। ଏଇ ସମୟରେ ସେମାନେ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ସେମାନେ ଅପେକ୍ଷା କରି ରହିଛନ୍ତି।
କିନ୍ତୁ ଲଲାଟେନ୍ଦୁ ବାବୁ, ଯଦି 20 ଲକ୍ଷ ଲୋକ ଆସନ୍ତି କଟକ ସହରକୁ, ବଡ଼ ଧରଣର କୋଭିଡ ପୂର୍ବବର୍ତ୍ତୀ ବର୍ଷ ଭଳି ଆପଣ ଯଦି ସେମିତି ଗୋଟେ ଦୁର୍ଗା ପୂଜା କରନ୍ତି, ସଂକ୍ରମଣ ବଢ଼ିବ କି ନାହିଁ? କେରଳରେ ବର୍ତ୍ତମାନ ଓନାମ ପରେ ସଂକ୍ରମଣ ବଢୁଛି କି ନାହିଁ?
ନାଇଁ, ଦୂରତା ରଖିକିରି ଦେଖନ୍ତୁ, ବେପାର କରନ୍ତୁ, ସେ କଟକଣା ଜାରି ରହୁ, ଆମେ ସେ କଥା କହୁନାହୁଁ। କଟକଣା ଜାରି ରହୁ, ଦୂରତା ରହୁ, କାରଣ ଗୋଟେ ଅନାକର୍ଷଣୀୟ ପୂଜା। ଦେଖନ୍ତୁ, ଏଠି ସବୁ କଥା ଯେତେବେଳେ ଚାଲିଛି, ମୂର୍ତ୍ତିଟାକୁ ଜିଦ୍ କରିକିରି ସରକାର କାହିଁ କହୁଛନ୍ତି 4 ଫୁଟିଆ କରିବେ, ସେଇଟା ଉତ୍ତର ଦିଅନ୍ତୁ। ଆଉ ସବୁ କଟକଣା ଲାଗୁ ରଖନ୍ତୁ, ମନା ନାହିଁ, କିନ୍ତୁ ଦର୍ଶନର ସୁବିଧା
ତ ଆପଣଙ୍କ ମତ କଣ, କେତେ ଫୁଟର ମୂର୍ତ୍ତି ହେବା ଦରକାର?
ମୂର୍ତ୍ତି ଯାହାର ଯୋଉ ସୀମା ଅଛି ସେଇ ମୂର୍ତ୍ତି କରନ୍ତୁ।
ତ କେତେ ଫୁଟ ହେଲେ ଚଳିବ? 4 ଫୁଟ ଯଦି ନୁହଁ ତାହେଲେ କେତେ ଫୁଟ ହେବା ଦରକାର?
ଯୋଉ ଠାକୁର, ଯୋଉ ମାଙ୍କର ଯୋଉଠି ଯାହା ମୂର୍ତ୍ତି ହଉଛି, କୋଉଠି 8 ଫୁଟ ହଉଛି, କୋଉଠି 6 ଫୁଟ ହଉଛି, କୋଉଠି 5 ଫୁଟ ହଉଛି, ସେଥିରେ କଟକଣା ନ ରହୁ ଆମେ କହୁଛୁ।
ତ ପୂଜା ତ ପାଖେଇ ଆସୁଛି, ଆପଣ କଣ ଏବେ ମୂର୍ତ୍ତି ଚାହିଁଲେ ବଡ କରିଦେଇ ପାରିବେ?
କଣ କହିଲେ?
ଏବେ ତ ମୂର୍ତ୍ତି ସବୁ ଗଢା ହେଇସାରିଲାଣି, ଆମେ ଦେଖୁଛୁ ଭିଜୁଆଲ ସବୁ ଆସୁଛି। ତ ଏବେ ଆପଣ କେମିତି ଯଦି ସରକାର ଅନୁମତି ଦିଅନ୍ତି ପୁଣି ଥରେ ମୂର୍ତ୍ତି ତିଆରି କରିବେ?
ନାଇଁ, ଅନେକ ମୂର୍ତ୍ତି କରିବି ନାହାନ୍ତି, ଅନେକ ମୂର୍ତ୍ତି ଅପେକ୍ଷା କରିଛନ୍ତି। ବହୁତ ସାମାଜିକ ସଂଗଠନ, ବହୁତ ପୂଜା କମିଟି ବି ଆମକୁ ଅନୁରୋଧ କରୁଛନ୍ତି, ସେ କାଗଜପତ୍ର ବି ଆମ ପାଖରେ ଅଛି। ଆପଣମାନେ କାହିଁ କହୁନାହାନ୍ତି? ସହରର ଲୋକମାନେ ବି କହୁଛନ୍ତି, କାହିଁ କହୁନାହାନ୍ତି?
ତ ସରକାର ଯଦି ଅନୁମତି ନ ଦିଅନ୍ତି ଲଲାଟେନ୍ଦୁ ବାବୁ, ଆପଣ କଣ କରିବେ?
ବାଧ୍ୟ ହେଇକରି ଆମେ ଜନତାର ଆହ୍ୱାନକୁ ଶୁଣିବୁ, ଜନତାର ଡାକରାକୁ ଶୁଣିବୁ, ଜନତାଙ୍କ ସାଙ୍ଗରେ ରହିବୁ, କାରଣ ଜନତା ଚାହୁଁଛନ୍ତି। ଆମେ ଏକଥା କହୁନାହୁଁ, ଜନତା ନ କହିବା କାରଣରୁ ଆମେ ଦୀର୍ଘ ଦିନ ଧରି ସବୁ କଥା ଶୁଣୁଥିଲୁ। ପ୍ରଥମ ଲୋକ ଆମେ ନଥିଲୁ ଯିଏକି ମେମୋରାଣ୍ଡମ ଦେବା ଲୋକ, ପ୍ରଥମ ଲୋକ ଆମେ ପ୍ରତିବାଦ କରିନଥିଲୁ। ଆମେ 10 ଦିନ 15 ଦିନ ପରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇଲା, କାରଣ ଆମେ ବି କେନ୍ଦ୍ରରେ ସରକାର କରିଛୁ, ସରକାରଙ୍କ ଗାଇଡଲାଇନକୁ ମାନୁଛୁ, କୋଭିଡ କଟକଣା ମାନିବାକୁ ପ୍ରତିଶ୍ରୁତିବଦ୍ଧ ଅଛୁ। ତେଣୁ ଲୋକଙ୍କର ଇଚ୍ଛାକୁ ସମ୍ମାନ ଦେଇ କଟକଣା ଲାଗୁ ରଖି।
ଓକେ ପ୍ରଶାନ୍ତ ବାବୁ, ଆପଣ ଶୁଣିପାରୁଛନ୍ତି? ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ସରକାର ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି?
ନିଶ୍ଚୟ ପରିବର୍ତ୍ତନ କରିବେ ସରକାର, କାରଣ ସରକାରୀ ପକ୍ଷର ବହୁତ ଲୋକ ମୁଁ ଦେଖିଛି ଆପଣମାନଙ୍କ ସମ୍ବାଦରେ, ସମାଜରେ ବିଭିନ୍ନ ପକ୍ଷରୁ ସରକାରୀ ପକ୍ଷ ଲୋକମାନେ ମୂର୍ତ୍ତି ଛୋଟ ନ କରାଯାଉ ବୋଲି ପ୍ରତିବାଦ ଦେଇଛନ୍ତି।
ଓକେ ପ୍ରଶାନ୍ତ ବାବୁ, ଓକେ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲଲାଟେନ୍ଦୁ ବାବୁ, ଆପଣମାନେ କଟକ ବନ୍ଦ ଡାକରା ଦେଇଛନ୍ତି ଏବଂ ଆସନ୍ତାକାଲି ଆପଣମାନଙ୍କୁ ଡକାଯାଇଛି ବୈଠକ ପାଇଁ, ଏବଂ ଆସନ୍ତାକାଲି ଆପଣମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ତାଙ୍କର ଦାବି ଉପସ୍ଥାପନ କରିବେ। ଆପଣ କହୁଛନ୍ତି ସରକାର ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବେ, କିନ୍ତୁ ଗୋଟିଏ ପଟରେ କୋଭିଡ କଟକଣା ବଳବତ୍ତର ରହିଛି, ଆଉ ଗୋଟିଏ ପଟରେ ଲୋକଙ୍କର ଆଗ୍ରହ ରହିଛି, ଆଉ ଏକ ଅର୍ଥନୀତି ୟା ସହିତ ସମ୍ପୃକ୍ତ ଅଛି। ତ ୟାରି ଭିତରେ କେଉଁଭଳି ନିଷ୍ପତ୍ତି ନିଆଯାଉଛି ତାକୁ ସାରା ଓଡ଼ିଶା ଅପେକ୍ଷା କରୁଛି। ଦଶହରା, ମୁଁ ଆଉଥରେ କହିବା ପାଇଁ ଚାହିଁବି, କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ସହିତ ଏକ ଅର୍ଥନୀତି ଜଡ଼ିତ। ତ ସରକାର ଏ ସମ୍ପର୍କରେ କି ନିଷ୍ପତ୍ତି ନେଉଛନ୍ତି ଆମେ ଆଗାମୀ କାଲିକୁ ଅପେକ୍ଷା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ ଏବଂ ଶ୍ରୀଯୁକ୍ତ।